ଆଜି ବସିବ ଶ୍ରୀମନ୍ଦିରର ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଛତିଶା ନିଯୋଗର ବୈଠକ ଅନୁଷ୍ଠିତ ହେବ। ଅକ୍ଟୋବର ୩ ତାରିଖରୁ ମହାଧାର୍ମିକ କାର୍ତ୍ତିକ ମାସ ଆରମ୍ଭ ହେବାକୁ ଥିବାରୁ ବାଳଧୂପର ନୀତିନିର୍ଘଣ୍ଟ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ସକାଳ ଧୂପ ନୀତି ପରେ ବାଳଧୂପ ବାହାରୁଥିବାରୁ କେତେବେଳେ ଶ୍ରୀମନ୍ଦିରର ଫିଟାଯାଇ ଏହି ନୀତି ସବୁ ହେବ, ସେ ନେଇ ବୈଠକରେ ବିଭିନ୍ନ ନିଯୋଗର ସେବକଙ୍କ ସହ ଆଲୋଚନା କରାଯିବ। ଏ ନୀତିଗୁଡ଼ିକର ସମୟସୀମା ବି ଧାର୍ଯ୍ୟ କରାଯିବ। ଏହାସହ ପଞ୍ଚୁକ ବ୍ରତ ପାଇଁ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ବେଶ କରାଯିବ। ପଞ୍ଚୁକର ଶେଷ ଦିନରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନାବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଏହା ଉପରେ ମଧ୍ୟ ବୈଠକରେ ଆଲୋଚନା ହେବ। ତେବେ ରତ୍ନଭଣ୍ଡାର ସବକମିଟି ବୈଠକରେ ଆସନ୍ତା ୨୩ ତାରିଖରେ ମରାମତି ହୋଇଥିବା ଉଭୟ ଭିତର ଆଉ ବାହାର ରତ୍ନଭଣ୍ଡାରକୁ ଅସ୍ଥାୟୀ ଘରୁ ଅଳଙ୍କାର ସ୍ଥାନାନ୍ତର କରିବା ପ୍ରସଙ୍ଗ ଉପରେ ମଧ୍ୟ ଛତିଶା ନିଯୋଗ ବୈଠକରେ ବିସ୍ତୃତ ଆଲୋଚନା ହୋଇପାରେ। କାରଣ ଆସନ୍ତା ୨୩ ତାରିଖ ଦିନ ଭୋର ୪ଟାରୁ ଦ୍ୱାରଫିଟା ହୋଇ ଶ୍ରୀମନ୍ଦିର ଶୋଧ ହେବା ପରେ ଧାର୍ଯ୍ୟ ହୋଇଥିବା ଅମୃତବେଳା ସକାଳ ୭ଟା ୧୭ରୁ ୧୧ଟା ୧୭ ମଧ୍ୟରେ ଅଳଙ୍କାର ସ୍ଥାନାନ୍ତର କରାଯିବ।